ଭାରତ ଛାଡ଼ି ପଳାଇବେ ବିରାଟ କୋହଲି। ଆଉ ଇଣ୍ଡିଆରେ ରହିବେ ନାହିଁ। ନା ସେ ନିଜେ ରହିବେ, ନା ତାଙ୍କ ପରିବାର। ସବୁଦିନ ପାଇଁ ଭାରତକୁ ବାଏ ବାଏ କରିବେ। ଖୁବ୍ ଶୀଘ୍ର ଭାରତ ଛାଡ଼ିବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ସେ ପରିବାର ସହ ଲଣ୍ଡନରେ ସବୁଦିନ ପାଇଁ ରହିବେ। ପତ୍ନୀ ଅନୁଷ୍କା ଶର୍ମା ଓ ଦୁଇ ପିଲାଙ୍କ ସହ ସବୁଦିନ ପାଇଁ ଲଣ୍ଡନ ସିଫ୍ଟ ହୋଇଯିବେ ବିରାଟ କୋହଲି। ଏନେଇ ପୂର୍ବରୁ ଅନେକ ଆଭାସ ମିଳିଥିଲା ଓ ଆଲୋଚନା ବି ଚାଲିଥିଲା। ଏବେ କିନ୍ତୁ ଏଥିରେ ମୋହର ମାରିଛନ୍ତି ବିରାଟଙ୍କ ପିଲାବେଳର କୋଚ୍ ରାଜକୁମାର ଶର୍ମା। ଏକ ଗଣମାଧ୍ୟମକୁ ରାଜକୁମାର ଶର୍ମା କହିଛନ୍ତି, ବିରାଟ ଖୁବ୍ ଶୀଘ୍ର ପତ୍ନୀ ଓ ପିଲାମାନଙ୍କୁ ନେଇ ଭାରତ ଛାଡ଼ି ସ୍ଥାୟୀ ଭାବେ ଲଣ୍ଡନରେ ବସବାସ କରିବେ। ଦ୍ୱିତୀୟ ସନ୍ତାନ ଅକାୟ ଜନ୍ମ ପୂର୍ବରୁ ବିରାଟ ଅନୁଷ୍କା ଓ ଝିଅଙ୍କ ସହ ଅଧିକାଂଶ ସମୟ ଲଣ୍ଡନରେ କାଟୁଥିଲେ। ସେଠାରେ ବିରୁଷ୍କାଙ୍କ ସହ ନିଜ ଘର ବି ଅଛି। ଖେଳରୁ ଫୁର୍ସତ ମିଳିଲେ ବିରାଟ ପରିବାର ସହ ସେଠାରେ କ୍ୱାଲିଟି ଟାଇମ୍ ଅତିବାହିତ କରୁଛନ୍ତି। ତେବେ ଖାସ୍ କରି ପିଲାଙ୍କ ଭବିଷ୍ୟତ ପାଇଁ ସେ ଲଣ୍ଡନ ସିଫ୍ଟ ହେବାକୁ ବିରୁଷ୍କା ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଏହି କଥା ପଦାକୁ ଆସିବା ପରେ ବିରାଟଙ୍କ ଫ୍ୟାନ୍ସ ମନ ଦୁଃଖ କରିଛନ୍ତି। ବିରାଟ ଏବେ ଭାରତୀୟ ଟିମ୍ ସହିତ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ପୂର୍ବରୁ ସେ ଟି20ରୁ ଅବସର ଘୋଷଣା କରିସାରିଛନ୍ତି। ଏବେ ଟେଷ୍ଟରେ ତାଙ୍କର ଫର୍ମ ଭଲ ନଥିବା ନେଇ ଜୋର ଚର୍ଚ୍ଚା ଚାଲିଛି। ସେ ଟେଷ୍ଟରୁ ଅବସର ଘୋଷଣା କରିବା ପରେ ଭାରତ ଛାଡ଼ି ସବୁଦିନ ପାଇଁ ଲଣ୍ଡନ ପଳାଇବେ ବୋଲି ଶୁଣାଯାଉଛି। Bureau report, UBC Odia.